କଟକରେ ଘରୋଇ ହସ୍ପିଟାଲ ଉପରେ ଜିଏସ୍ଟି ଚଢ଼ାଉ। ଏକକାଳୀନ ୩ଟି ଜାଗାରେ ସିଟି ଜିଏସ୍ଟି ଅଧିକାରୀ ଚଢ଼ାଉ କରୁଛନ୍ତି। ହସ୍ପିଟାଲ, ଡାକ୍ତରଖାନା ମାଲିକଙ୍କ ବାସଭବନ ଏବଂ ଫାର୍ମାସ୍ୟୁଟିକାଲ ୟୁନିଟ୍ ଉପରେ ଜିଏସ୍ଟି ରେଡ୍ ଚାଲିଛି। ଏ ଚଢ଼ାଉରେ 10ରୁ ଅଧିକ ଅଫିସର ସାମିଲ ଅଛନ୍ତି। ହସ୍ପିଟାଲର ଜିଏସ୍ଟି ବାତିଲ କରି ମେଡିସିନ ଷ୍ଟୋର ନାଁରେ ପଞ୍ଜୀକୃତ ହୋଇଥିଲା। ବଡ଼ ଧରଣର ଠକେଇ କରି ଜିଏସ୍ଟି ଅଧିକାରୀମାନେ ବର୍ତ୍ତମାନ ହସ୍ପିଟାଲ ଘର ଏବଂ ମିରାଜ ଫାର୍ମାସ୍ୟୁଟିକାଲରେ ରେଡ୍ କରୁଛନ୍ତି।
ୟାଙ୍କର ଆକ୍ଚୁଆଲି ଗୁଡ଼ାଏ ଅଭିଯୋଗ ଅଛି, ଗୁଡ଼ାଏ ୟାଙ୍କର ଯେଉଁ ଠକେଇ ମାମଲାରେ ଅଭିଯୋଗ ଅଛି, ଯେଉଁଥିପାଇଁ କି ଆମେ ତାଙ୍କୁ ଆଜି ଭିଜିଟ୍ କରୁଛୁ।
କେଉଁ କେଉଁ ଜାଗାରେ?
ଆମର ତାଙ୍କର ଘରକୁ ଯାଇଛନ୍ତି, ଆମ ରେସିଡେନ୍ସକୁ ଯାଇଛନ୍ତି ଗୋଟେ ଟିମ୍। ୟାଙ୍କର ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ବିଜନେସ୍ ଅର୍ଗାନାଇଜେସନ୍, ସେଟା ହେଉଛି ମିରାଜ ଫାର୍ମାସ୍ୟୁଟିକାଲ୍ସ ଆମର ଯାଉଁଳିଆ ପଟରେ, ସେଠିକି ଆଉ ଗୋଟେ ଟିମ୍ ଯାଇଛନ୍ତି। ଆମେ ଏଠି ଆଉ ଗୋଟେ ଟିମ୍ ଅଛୁ।
କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗଟା ଜିଏସ୍ଟି ଫାଙ୍କିଛନ୍ତି?
ଓଭରଅଲ୍ ଠକେଇ ଅଭିଯୋଗରେ ଆମେ ଆସିଛୁ।
ଜିଏସ୍ଟି?
ଜିଏସ୍ଟି ଠକେଇ।